ଧରାପଡ଼ଲା ବିଜେଡି ସରକାର ବସୁଧା ମିଚ୍। ଆଦିବାସୀ ଇଲାକାନେ ସାତ ସପନ ବନିଛେ ସରକାରଙ୍କର ବସୁଧା ଯୋଜନା। ପାଏନ୍ ଲାଗି ଚାଲୁଛନ୍ ଇହାଦେ ଭିଲ୍ ମାଇଲ ମାଇଲ। ଆର୍ କେତେ ବଛର ଏନ୍ତା ଦୁଃଖ ଦେଖିବେ ଲୁକେ, ତାର ଉତ୍ତର କାହାର ପାସେ ନାଇନ। ଇଆଡ଼େ ଯେ ବିଭାଗୀୟ ଅଧିକାରୀଙ୍କୁ ନେଇକରି ପ୍ରଶାସନ ତକ୍ ସମକୁ ବାର ବାର ଜନାଲେ ଭିଲ୍ କେହି ଶୁନୁ ନାଇଥିବାର ଅଭିଯୋଗ ହେଇଛେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଆର୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଦେଖମା ଏ ରିପୋର୍ଟ।
ଧରା ପଡ଼ଲା ବିଜେଡି ସରକାରର ବସୁଧା ମିଚ୍। ଆଦିବାସୀ ଇଲାକାନେ ସାତ ସପନ ସରକାରଙ୍କର ବସୁଧା ଯୋଜନା। ପାଏନ୍ ଲାଗି ଚାଲୁଛନ୍ ମାଇଲ ମାଇଲ। ଆର୍ କେତେ ବଛର ଏନ୍ତା ଦୁଃଖ ଦେଖିବେ ଲୁକେ? 24 ବଛର ସରକାରରେ ରେଢ଼ାଖୋଲକେ ଅନଦେଖା। ସେନର ଲୋକମାନଙ୍କୁ ଆଜ ତକ୍ ଭଲ ପାଏନ୍ ମୁନ୍ଦେକ ନାଇଁ ପାଇବାନୁ କୁଆଁର ଅସ୍କଟ ପାଏନ୍ ପିଇ ସୁସ୍ ମେଣ୍ଟଉଛନ୍। ଆର୍ ଇ ପ୍ରଚାରରେ ଖାଲି ମାତିଥିବାର ସରକାରଙ୍କର ପୋଲ ଖୋଲିଛନ୍ ଜଣେ ବିଭାଗୀୟ ଅଧିକାରୀ। ବସୁଧା କାମ ଲାଗି ରାଜ୍ୟ ସରକାର ଅବହେଳା କରୁଥିବାର ବେଲେ ଜିଲ୍ଲା ପ୍ରଶାସନ ସହଯୋଗ ନାଇଁ କରୁଥିବାର କହିଛନ୍ ଠିକା ସଂସ୍ଥାର ସାଇଟ୍ ଇଞ୍ଜିନିୟର। ରେଢ଼ାଖୋଲ ବ୍ଲକର 9ଟା ପଞ୍ଚାୟତର 115ଟା ଗାଁକେ ପାଇପ୍ରେ ପାନି ପହଞ୍ଚିବା କହିକି 2019 ମସିହାରେ କଦଲିଗଡ଼ ପାଶେ 94 କୋଟିନୁ ଅଧିକା ଟଙ୍କାରେ ବସୁଧା ପ୍ରକଳ୍ପ ଲାଗି ଟେଣ୍ଡର ହେଲା। 2021ରେ ସାରବାର ଲକ୍ଷ୍ୟ ରଖିଥିଲା ଠିକା ସଂସ୍ଥା। ହେଲେ ଜାଗା ଯୋଗାବାରେ ଡେରି କଲେ ରାଜ୍ୟ ସରକାର। ଯେନ୍ଥିଲାଗି 5 ବଛର ପରେ ବି 90% କାମ ସରି ନେଇଥିବାର ଅଭିଯୋଗ ହେଉଛି। ସିଆଡ଼େ ଯେ ପାନି ଲାଗି ଫେଇଦିନ ହଇରାଣ ରେଢ଼ାଖୋଲ ବ୍ଲକର ବେଦଗଡ଼ ଗାଁର 150 ନୁ ଅଧିକା ପରିବାର।
ଆମର 2019 ଜୁଲାଇ ମାସରେ ଟେଣ୍ଡରିଂ ମିଳିଥିଲା ଆମକୁ ଟାଟା ଭୋଲ୍ଟାସ ଲିମିଟେଡକୁ। ଆମେ 2 ବର୍ଷ ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଲେନି। ଲ୍ୟାଣ୍ଡ ଇସ୍ୟୁ ପାଇଁ କାମ ଲେଟ୍ ହେଲା। 2021ରେ ଆମର WTP ପାଇଁ ଲ୍ୟାଣ୍ଡ ଫାଇନାଲ ହେଲା। ଲ୍ୟାଣ୍ଡ ଫାଇନାଲ ହେଲା ପରେ ଆମେ 2021 ଡିସେମ୍ବର ମାସରୁ କାମ ଷ୍ଟାର୍ଟ କଲୁ। ଅଲମୋଷ୍ଟ ସିଭିଲ ପାଇପଲାଇନ୍ କାମ ତ କମ୍ପ୍ଲିଟ୍ ହେଇଯାଇଛି। ବାକି ଆମର 9ଟା ଜିପିକି ପାଣି ପହଞ୍ଚାଇବାର ଥିଲା। 9ଟା ଜିପିରୁ 6ଟା ଜିପିକୁ ପାଣି ଅଲରେଡ଼ି ପହଞ୍ଚି ସାରିଛି। ତାପରେ ଆଉ 3ଟା ଜିପି ଅଛି। 3ଟା ଜିପି କି ଲୋକାଲ ପ୍ରୋବ୍ଲେମ୍ ଇସ୍ୟୁ ହେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ବାକି ଆଉ ଅଲମୋଷ୍ଟ ମାସେ ଦେଢ଼ ମାସ ଭିତରେ ସେ 3ଟା ଜିପିକି ବି ପାଣି ପହଞ୍ଚିବ।
ପିଇବା ପାଣି ବୋଲେ ଯାଇକି ଆମେ ଗୋଟେ ଖଣ୍ଡେ ବାଟରୁ ଫୁଲ ଆଣୁଛୁ। ଆଉ ପାଣି ଅଭାବ ଆମ ଗାଁରେ। ବେଳେ କାମ କଲେ ବେଳେ ନାହିଁ, ପାଣି ବୋହୁଛୁ। ହେନ୍ତା ଦୁଃଖ ମହା ଦୁଃଖରେ ପାଣି ପାଇଁ ଚଳୁଛୁ। ଆଉ ନାଇଁ, ପାଇପ୍ ପଡ଼ିଛି, ହେଲେ ପାଣି ନୁହେଁ ଆସେ। କହୁଛନ୍ତି ହେଲେ ବି ତ ଛାଡ଼ି ନାହିଁ ପାଣି। ଆଉ ବୋହି ବୋହି ଆଣୁଛୁ ଯାଇକିନା, ଯେମିତି ହେଲେ ବି 1 କିଲୋମିଟର ଯାଉଛୁ। ଆଉ ଆମ ଗାଁ ଯାକ ପରିବାର, ଆଉ ଗୋଟେ ପରିବାର ହେଇଛି କି ଆମ ଗାଁ ଯାକ ସେଭଳିଆ ଚଳୁଛୁ।
ମୋର ମା ମାଉସୀ ମାନେ, ଆମର ସାହି ବାଲା ମାନେ ବହୁତ କଷ୍ଟ ପାଉତି। ଆମେ ଯେ ଏଇ ଜୋରରୁ ପାଣି ଖାଉଛୁ। ଆଉ କୂଅରୁ ସୁବିଧା ହେଲେ ଏଇ ସାର୍ ଖରା ଦିନ ହେଲେ ପ୍ରାୟ ଶୁଖି ଯାଉଛି କୂଅ, ଆଉ ବହୁତ ଅସୁବିଧା ହେଉଛି। ଆଉ ଟ୍ୟାପ୍ ଲାଗିଛି ସତ, ପାଇପ୍ ସତ ଲାଗିଛି, ବନ୍ଦ କରାଯାଇଛି ପାଣି। ଆଉ ଜଣା ଯାଇଛି ଭୋଟ ଟାଇମ୍ ହେଲେ ଏଇଟା ଏପଟେ ଭୋଟ ଟାଇମ୍ ହେଲେ ଆସୁଛନ୍ତି, ଭୋଟ ସରିଗଲେ ସରା, ଆଉ କେହି ନା ଦେଉନାହାନ୍ତି। ଆଉ
ସେନ୍ତା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭୈସାଦାନୀ ପଞ୍ଚାୟତର ସାହାଜପାଣି ଗାଁ। ଗାଁନେ କେନ୍ସି ପାନି ସୁବିଧା ନାଇଁ ଥିବାନୁ 3 କିଲୋମିଟର ପାହାଡ଼ ତଲକେ ଚାଲି ଚାଲି ଗଲେ ପାନି ମିଲସି। ଇନ ବି ବସୁଧା ଯୋଜନା ସାତ ସପନ। ନେତାମାନେ ଗାଁକେ ଭୋଟ ମାଗି ଆଇଲେ ଇଥର ଜବାବ ମାଗମୁ କହିବାର ସଙ୍ଗେ ଭୋଟ ବର୍ଜନର ଚେତାବନୀ ଦେଇଛନ୍।
ଆମର ଗାଁ ସାହାଜ ପାଣି ଆଜ୍ଞା। ଆମର ଗାଁରେ ବେଶୀ ପାଣି ଅସୁବିଧା ହଉଛେ। 3 କିଲୋ 4 କିଲୋମିଟର ଆସିକରି ପେନ୍ ନଉଛୁଁ। ବାଘ ଭାଲୁକେ ଡର ବି ଲାଗୁଛେ। ସାଙ୍ଗି କରି ଦୁଇ ଲୋକ ତିନି ଜଣ ଆଏସୁଁ ଆର୍ ପେନ୍ ନେସୁଁ। ରେତ୍ ଅନ୍ଧାର ଖରା ବାଦଲ କିଛି ନି ଟେକବାର୍। ଆମକେ ସରକାର ଟିକେ ପେନ୍ର ଯୋଗାଯୋଗ କରବାର୍ ପଡ଼ବା। ଟ୍ୟାଙ୍କର ହଉ କି ବୋର୍ ହଉ କି ଯେକୌଣସି ଜିନିଷରେ ବି ଆମକେ ପାଣି ଟିକେ ସୁବିଧା କରବାର୍ ପଡ଼ବା। ତାର୍ ପରେ ଭୋଟ ଦେମୁ, ନାଇଁ ହେଲେ ଭୋଟ ନେଇ ଦଉଁ।
ଆମର୍ ଗାଁର ଲୋକ୍ କେ ଭୁଲ କଲୁ ସରକାର କେ? ସବୁ ଗାଁକେ ପେନ୍ ଯୋଗାଲେ, ବୋର୍ ଦେଲେ, ଆମର୍ ଗାଁ ତି ତ ବୋର୍ ବି ଦିଆ ନି ହେବାର୍। ବୋର୍ ଯୋଗାଯୋଗ କରତ ସରକାର।
ମିଛ୍ ପ୍ରଚାର କରି କେତେ ଦିନ ଠକବେ ବିଜେଡି ସରକାର? ଆଦିବାସୀ ଲୋକ ବୋଲି ଅନଦେଖା କରୁଛନ୍ କେ ସରକାର?